ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ସୋ ମୋର ଆଜିର ରେସିପିରେ ରହିବ ମାନେ ମାତ୍ର 2 ମିନିଟ୍ରେ କେମିତି ଆମେ ନଡ଼ିଆ ଆଉ ବୁଟ ଡାଲିର ଚଟଣି ବନାଇବା। ସୋ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଚଟଣି ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ, ଯଥା ଟମାଟୋ ଚଟଣି, ଆପଣ ପିଆଜ, ରସୁଣ, ଟମାଟୋ ସେଥିରେ ବି ଚଟଣି କରିପାରିବେ, ବାଦାମରେ କରିପାରିବେ। ତ ମୁଁ କିନ୍ତୁ କରିବାକୁ ଯାଉଛି କେବଳ 2ଟା ଇନଗ୍ରିଡ଼ିଏଣ୍ଟକୁ ନେଇକି, କେବଳ ନଡ଼ିଆ। ଦେଖନ୍ତୁ, ନଡ଼ିଆ, ବୁଟ ଡାଲି ଆଉ 4ଟା କଞ୍ଚା ଲଙ୍କା ନେଇଛି, ଆଉ ତଡ଼କା ଲଗାଇବା ପାଇଁ ଭୃସଙ୍ଗ ପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇ ବୁଟ ଡାଲିକୁ ଭାଜିକି ନେଇଯାଇଛି। ଏବେ ନଡ଼ିଆ, ବୁଟ ଡାଲି ଆଉ କଞ୍ଚା ଲଙ୍କାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ନଡ଼ିଆ, ବୁଟ ଡାଲି, କଞ୍ଚା ଲଙ୍କା ଆଉ ଜଷ୍ଟ ସ୍ୱାଦ ଅନୁସାରେ କିଛି ଲୁଣ ନେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ଆ ଦେହରେ ଆମେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଦରକାର ଗୋଟେ ଶୁଖିଲା ଲଙ୍କା, କିଛି ସୋରିଷ ଆଉ ଗୋଟେ ଆମର କରି ଲିଭ୍ସ ବା ଭୃସଙ୍ଗ ପତ୍ର। ତ ଏବେ ତଡ଼କା ଲଗାଇଦେବା। ଦେଖନ୍ତୁ, ମୁଁ ତଡ଼କା ଦେବା ପାଇଁ ତା ଦେହରେ ଗୋଟେ କଡ଼େଇ ବସେଇକି କିଛି ରିଫାଇନ୍ ତେଲ ନେଇଛି। ଏବେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଉଛି। ଦେଖନ୍ତୁ, ତାପରେ କିଛି ସୋରିଷ ଆଡ଼୍ କରୁଛି। ତା ଦେହରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ସୋରିଷ ଫୁଟିଗଲା ପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଏବେ ଭୃସଙ୍ଗ ପତ୍ରଟା ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ସେଇଟାକୁ ଏଇ ଚଟଣି ଦେହରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ବୁଟ ଡାଲି ଆଉ ନଡ଼ିଆ ଚଟଣି ବାସ୍ 2 ମିନିଟ୍ରେ ରେଡ଼ି ହେଇଗଲା। ଏଇଟା କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଆକୁ ଦୋସା, ଇଡ଼ଲି ସହିତ ଖାଇଲେ ବହୁତ ଭଲ ଲାଗିବ। ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ। ସୋ ମୋର ଅଲଗା ଷ୍ଟାଇଲ୍ର ସବୁ ଚଟଣି ମୁଁ ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସୋ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ରେସିପି ମୋର କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।